OSSCର ଯେଉଁ CGL post ବାହାରିଛି 1576, ତା ପାଇଁ ଯଦି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ। କାରଣ ଏଇଟା ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ଦେଖିପାରୁଥିବେ। ଗୋଟେ ଗୋଟେ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଯଦି ଆମେ ସଲ୍ଭ କରିବାକୁ ଯିବା, କନସେପ୍ଟରେ ଗଲେ 2 ମିନିଟ୍ ପାଖାପାଖି ଟାଇମ୍ ଲାଗିଯାଉଛି, 2 ମିନିଟ୍ ଟାଇମ୍ ଲାଗିଯାଉଛି। ତେଣୁ ସମସ୍ତେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଟିକେ ଡାଉନଲୋଡ଼ କରିଦିଅନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ। ପ୍ରଥମେ ଯଦି ଆମେ ମ୍ୟାଥମେଟିକ୍ସ ଦେଖିବା, ମ୍ୟାଥମେଟିକ୍ସର ଲେଭେଲଟା ହାଇ ଲେଭେଲ ରହିଛି। ଯେମିତିକି ଆମେ RI exam ପାଇଁ ଦେଉଥିଲେ କିମ୍ବା ଜୁନିୟର ଆସିଷ୍ଟାଣ୍ଟ ପାଇଁ ଏକ୍ଜାମ୍ ଦେଇଛନ୍ତି କିମ୍ବା ଆପଣଙ୍କର ଯଦି RHT high school teacher ପାଇଁ ବି ଦେଇଛନ୍ତି, ତା ପାଇଁ ଯେଉଁ ଲେଭେଲ କ୍ୱେଶ୍ଚନ୍ ଆସୁଥିଲା ବହୁତ ଅଲଗା ଲେଭେଲ। କିମ୍ବା SSCର ବାକି ପୋଷ୍ଟ ପାଇଁ ଆମେ ଯେଉଁ ଏକ୍ଜାମ୍ ଦେଇଥାଉ, ତାର ଲେଭେଲ ଟିକେ ଅଲଗା ରହୁଛି। କିନ୍ତୁ OSSCର ଯେଉଁ CGL post ରହୁଛି, CGLର ମ୍ୟାଥମେଟିକ୍ସଟା ଯଦି କମ୍ପାରିଜନ୍ କରିବା, ଅନ୍ୟ ଏକ୍ଜାମ୍ ଠାରୁ ଟିକେ ଡିଫିକଲ୍ଟ ରହୁଛି। ତ ଯେଉଁମାନେ ଏଇ ବର୍ଷ OSSC CGL ପାଇଁ ଆପ୍ଲାଏ କରିସାରିଲେଣି ବା ଏଇ ବର୍ଷ ଟାର୍ଗେଟ୍ କରିଛନ୍ତି ଗୋଟେ ପୋଷ୍ଟ ପାଇବା ପାଇଁ, ଟିକେ ହାଇ ଲେଭେଲ ହାଇ ଲେବର କରିବାକୁ ପଡ଼ିବ, ହାର୍ଡ଼ୱାର୍କ କରିବାକୁ ପଡ଼ିବ, କଠିନ ପରିଶ୍ରମ କରିବାକୁ ପଡ଼ିବ। ପ୍ରଥମେ କନସେପ୍ଟ ବୁଝିବାକୁ ପଡ଼ିବ। କନସେପ୍ଟ ଭଲ ଭାବେ ଜାଣି ସାରିଲା ପରେ ସର୍ଟକଟ୍ ଟ୍ରିକ୍ ଗୁଡ଼ା ଜାଣିବାକୁ ପଡ଼ିବ। ତେଣୁ ଷ୍ଟାର୍ଟ କରିଦିଅନ୍ତୁ, ମ୍ୟାଥମେଟିକ୍ସ ବେସିକ୍ସରୁ ଆରମ୍ଭ କରନ୍ତୁ ଏବଂ ସବୁକୁ ପ୍ରାକ୍ଟିସ୍ କରନ୍ତୁ। କାରଣ ସର୍ଟକଟ୍ ହେଲେ ଆମେ କ୍ୱିକଲି କରିପାରିବା, ଆଉ ଯଦି ପ୍ରୋସେସ୍ରେ କରିବା ବହୁତ ଟାଇମ୍ ଲାଗିବ। ମୁଁ କିଛିଟା କ୍ୱେଶ୍ଚନ୍ ଦେଖୁଥିଲି, ବଢ଼ିଆ କ୍ୱେଶ୍ଚନ୍ ଅଛି, ସବୁ କ୍ୱେଶ୍ଚନ୍ ସଲ୍ଭ ହେବ, କିନ୍ତୁ ଟାଇମ୍ ମ୍ୟାନେଜମେଣ୍ଟ କରିହେବନି। ଏତିକି ସିଓର, OSSC CGL ଏକ୍ଜାମ୍ରେ ଆମେ ଟାଇମ୍ ମ୍ୟାନେଜ୍ କରିପାରିବାନି। ଟାଇମ୍କୁ କମ୍ପ୍ଲିଟଲି ଶୀଘ୍ର, ମାନେ ଠିକ୍ ଟାଇମ୍ରେ ସବୁ କ୍ୱେଶ୍ଚନ୍କୁ କରିପାରିବାନି। ବାକି ସବୁ କ୍ୱେଶ୍ଚନ୍ ସଲ୍ଭ କରିପାରିବା। ଯେଉଁମାନଙ୍କର ମ୍ୟାଥମେଟିକ୍ସ ଆସେ, ସବୁ କ୍ୱେଶ୍ଚନ୍ ସଲ୍ଭ ହେଇପାରିବ, କିନ୍ତୁ ଟାଇମ୍ ହେବନି। ତେଣୁ ଏବେଠାରୁ ଯଦି ଆମେ ରେଗୁଲାର ପ୍ରାକ୍ଟିସ୍ କରିବା ମ୍ୟାଥମେଟିକ୍ସକୁ, ଆମର ଷ୍ଟ୍ରେଙ୍ଗଥ ହିସାବରେ ମ୍ୟାଥମେଟିକ୍ସ କାମ କରିବ। ଓକେ, ଠିକ୍ ଅଛି। ଏଇଟା ଦେଖିଲେ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ମ୍ୟାକ୍ସିମମ୍ ପରସେଣ୍ଟେଜ୍ ଆସୁଛି, ଏଭାରେଜ୍ ଆସୁଛି, ଏଇ ଉପରେ କ୍ୱେଶ୍ଚନ୍ ଗୁଡ଼ା ଆସୁଛି। ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ଦେଖିଲେ। ଇଂଲିଶ ରିଜନିଂକୁ ଯିବା। ରିଜନିଂରେ ଷ୍ଟେଟମେଣ୍ଟ କନକ୍ଲୁଜନ୍ ରହିଛି। ରିଜନିଂ ହେଇଯିବ, ଦୁଇ ତିନିଟା ଷ୍ଟେଟମେଣ୍ଟ କନକ୍ଲୁଜନ୍ ରହୁଛି, ଟିକେ ହାଇ ଲେଭେଲ୍ ଲାଗିବ। ବାକି ସବୁ ସହଜ ଅଛି। ବାକି ସବୁ ପଜଲ୍ସ ଅଛି, କୋଡ଼ିଂ ଡିକୋଡ଼ିଂ ଅଛି, ବାକି ସବୁ କରିପାରିବେ। ଷ୍ଟେଟମେଣ୍ଟ ଟିକେ ଆପଣଙ୍କୁ କନଫ୍ୟୁଜନ୍ ହେବ, ଟିକେ ଟାଇମ୍ ଲାଗିବ। ରିଜନିଂ ଠିକ୍ ଅଛି, ରିଜନିଂ ଓଭରଅଲ୍ ଠିକ୍ ଅଛି। ଡେଲି ଯଦି ଆପଣ 10 12ଟା, 10 12ଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, ତାହେଲେ ଏକ୍ଜାମ୍ ଯାଇ ଭଲ ଭାବେ ସବୁକୁ କଭର୍ ଅପ୍ କରିପାରିବେ। ଓଡ଼ିଆକୁ ଯିବା ଆମେ। ଇଂଲିଶ ଓଡ଼ିଆ ବି ଅଛି। ଓଡ଼ିଆ ଯେତେବେଳେ ଯିବା, ଓଡ଼ିଆ ପଢ଼ିବାକୁ ସହଜ। ବାକି ଏକ୍ଜାମ୍ ଆମେ ଯେତେବେଳେ ଦେଇଛେ, ବାକି ଏକ୍ଜାମ୍ରେ OSSCର ହଉ କିମ୍ବା OSSSCର ହଉ କିମ୍ବା ଅନ୍ୟ ଏକ୍ଜାମ୍ରେ ଓଡ଼ିଆ ଗ୍ରାମାର ବହୁତ ଇଜି ରୁହେ। ଓଡ଼ିଆ ଗ୍ରାମାର ବହୁତ ଇଜି ରୁହେ। କିନ୍ତୁ ଏଠାରେ ଓଡ଼ିଆ ଗ୍ରାମାରଟା ବହୁତ ଡିଫିକଲ୍ଟ ଫିଲ୍ ହେଉଛି। ମାନେ ଏତେ ଡିଫିକଲ୍ଟ ବି ନୁହଁ, ତଥାପି ଗୋଟେ ଗୋଟେ କ୍ୱେଶ୍ଚନ୍ ଯେଉଁଟା ଓଡ଼ିଆ ଅନର୍ସ ପିଲାମାନଙ୍କୁ ବହୁତ ସହଜ ହେବ, ନହେଲେ ଆମମାନଙ୍କୁ ଟିକେ କ'ଣ ଥ୍ରୋଲି ଯିବାକୁ ପଡ଼ିବ। ତ ଆମେମାନେ ଏଠି ଯଦି ଡାଇରେକ୍ଟ ଡିସ୍କସ୍ କରିବା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଯଦି ଦେଖିକି, ତାହେଲେ ଆମେ ଯଦି OSSC CGL ପାଇଁ ପ୍ରିପେୟାର କରିବାକୁ ଚାହୁଁଛେ, ଆମକୁ ଷ୍ଟାର୍ଟିଂରୁ ପଢ଼ିବାକୁ ପଡ଼ିବ, ନା କି କେବଳ MCQ ପଢ଼ିଦେଲେ ହେବ। ବୁଝନ୍ତୁ ମୁଁ କ'ଣ କହିବାକୁ ଚାହୁଁଛି। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ କିମ୍ବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପଢ଼ିଦେଲେ କାମ ଦେବନି। ଆମେ ବେସ୍ରୁ ଷ୍ଟାର୍ଟ କରିବାକୁ ହେବ। ବୁଝୁଛି? ଆମର ବାକ୍ୟ ପ୍ରକରଣ ଯେଉଁ ଅଛି, ଷ୍ଟାର୍ଟିଂରୁ ଆମକୁ ପଢ଼ିବାକୁ ପଡ଼ିବ। ପାର୍ଟସ୍ ଅଫ୍ ସ୍ପିଚ୍ ଷ୍ଟାର୍ଟିଂରୁ ପ୍ରତ୍ୟେକ ପଏଣ୍ଟକୁ, ପ୍ରତ୍ୟେକ ଜିନିଷକୁ ଭଲ ଭାବେ ଯଦି ପଢ଼ିବା ଆମେ, ତାହେଲେ ଆରାମରେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍କୁ କରେକ୍ଟଲି ଆଟେମ୍ପ୍ଟ କରିପାରିବା, ମ୍ୟାକ୍ସିମମ୍ କ୍ୱେଶ୍ଚନ୍କୁ। ଓକେ, ଦେଖ କେମିତି କ୍ୱେଶ୍ଚନ୍ ଦେଇଛି ଦେଖନ୍ତୁ। ସବୁଦିନେ ପରିଶ୍ରମ କର, ଏଥିରେ ବ୍ୟବହୃତ କର୍ତ୍ତାଟି କି ପ୍ରକାର କର୍ତ୍ତା? ଏଠି କର୍ତ୍ତା ଦେଖାଉଛି କି ନା? ତୁମେ ସବୁଦିନ ପରିଶ୍ରମ କର, ତୁମେଟା ଦେଖାଉନି। ସେ କ'ଣ ହେଇଛି? ଉହ୍ୟ ହେଇକିରି ଅଛି, ଓମିଟେଡ୍ ହେଇକିରି ଅଛି। ତ ଏଠି ଉହ୍ୟ କର୍ତ୍ତା, କିନ୍ତୁ ଏଇ ଜିନିଷ ଆମର ମାଇଣ୍ଡରେ ଆସିବନି। ଆସିବ କି? ଆସିବନି। ତେଣୁ ୟାକୁ ଆମେ ଭଲ ଭାବେ କ'ଣ ବୁଝିବାକୁ ପଡ଼ିବ। ଏଠି ଦେଖନ୍ତୁ, ଆମର ଓଡ଼ିଆ ଅନର୍ସ ପିଲାଙ୍କର ଗୋଟେ କ୍ୱେଶ୍ଚନ୍। ହାସ୍ୟରସାତ୍ମକ କିଛି କାର୍ଯ୍ୟକଳାପ ପ୍ରଦର୍ଶିତ ହେଉଥିବା ନାଟକକୁ କ'ଣ କୁହାଯାଏ? Comedy, one types of comedy. କମେଡିକୁ କ'ଣ କହିବା? ନୃତ୍ୟନାଟ୍ୟ, ଉଦ୍ଭଟ, ପ୍ରହସନ, ମେଲୋଡ୍ରାମା। ଆନ୍ସାର ଦେଇଛି ପ୍ରହସନ, କିନ୍ତୁ ଆମର ଏକ୍ଜାମ୍ ଟାଇମ୍ରେ ମାଇଣ୍ଡକୁ ଆସିବନି ଏଟା। ଫ୍ୟାକ୍ଟ କଥା କହୁଛି, ଏକ୍ଜାମ୍ ଟାଇମ୍ରେ ଆସିବନି। ତେଣୁ ଆମର କାମ ହେଲା ଆମେ ବେସିକ୍ସରୁ ଷ୍ଟାର୍ଟ କରିବା। ମ୍ୟାଥମେଟିକ୍ସଟା SSC CHSL ଲେଭେଲରୁ ଷ୍ଟାର୍ଟ କରିବା, ହାୟର ସେକେଣ୍ଡାରୀ ଲେଭେଲରୁ, ତାପରେ ଗ୍ରାଜୁଏଟ୍ ଲେଭେଲ ପ୍ରିପେୟାର କରିବା। ଓଡ଼ିଆ ଗ୍ରାମାର ପାଇଁ ଓଡ଼ିଆ ଗ୍ରାମାର ବହିକୁ ପୁରା ଥ୍ରୋଲି ନୋଟ୍ କରି କରିକି ପଢ଼ିବାକୁ ପଡ଼ିବ।
ନୋଟ୍ କରି କରି ପଢ଼ିବାକୁ ପଡ଼ିବ। ଠିକ୍ ଅଛି। ଓଡ଼ିଆକୁ ଗଲେ ଆମେ ଫାଷ୍ଟ ଆସିଲା ଆମର କ'ଣ? ମ୍ୟାଥମେଟିକ୍ସ, ଇଂଲିଶ, ଓଡ଼ିଆ। ତାପରେ ଆସିବ ମ୍ୟାଥମେଟିକ୍ସ, ରିଜନିଂ, ଓଡ଼ିଆ, ଇଂଲିଶକୁ ଆସିଗଲା। ଇଂଲିଶରେ ଗ୍ରାମାର ଅଛି, ପ୍ରିପୋଜିସନ୍ ଅଛି, କରେକ୍ଟ ଫର୍ମ ଅଫ୍ ଭର୍ବ ଅଛି, କରେକ୍ଟ ସେଣ୍ଟେନ୍ସ ଅଛି, ପ୍ରିପୋଜିସନ୍ ଅଛି, କଞ୍ଜକ୍ସନ୍ ଅଛି। ହଁ, ଏଇସବୁ ଜିନିଷ ଆସୁଛି, ଏତେ ବି ଡିଫିକଲ୍ଟ ରହୁନି। ତାପରେ ତଲେ ଜେନେରାଲ ଆପ୍ଟିଚ୍ୟୁଡ଼ କିଛି ରିଜନିଂ ଜିକେ ଗୁଡ଼ା ଦେଇଛି, କରେଣ୍ଟ ଆଫେୟାର ଜିକେ ଗୁଡ଼ା ଦେଇଛି। ଓକେ, ଆଉ କ'ଣ ଅଛି ଦେଖିବା। ତ ଏହିପରି ଭାବରେ ଆମେ ଏଇଟା ହେଉଛି ପ୍ରିଲିମ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରିବା। ଏଇଟା ହେଉଛି ପ୍ରିଲିମଟା। କମ୍ପ୍ୟୁଟର ସେକ୍ସନ୍ ବି ଦେଇଛି, କମ୍ପ୍ୟୁଟର ବି ସହଜ ହେବ, କମ୍ପ୍ୟୁଟର ବହୁତ ସହଜ ହେବ। ମୁଁ କମ୍ପ୍ୟୁଟର କ୍ଲାସେସ୍ ଅଲରେଡ଼ି ଅଛି କିଛିଟା, ତା ସହିତ କିଛିଟା କ୍ଲାସ୍ ଆଣି ଆସିବି। ସୋ ଏଇ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପାଇଁ ଆମେ ଗୋଟେ ଭିଡ଼ିଓ କରିଦେଇଛେ, ଲିଙ୍କ୍ ବି ଅଛି, ସେଠୁ ଯାଇକି ଡାଉନଲୋଡ଼ କରିଦେବେ ସବୁ କ୍ୱେଶ୍ଚନ୍ ପେପର, ଘରେ ପ୍ରାକ୍ଟିସ୍ କରିବେ। ଗୋଟେ ରୁଟ୍ ମ୍ୟାପ୍ କରିବା ଆମେ, ରୁଟ୍ ମ୍ୟାପ୍ କରିକି ପଢ଼ିବେ ଯେ ପ୍ରଥମେ ଯାହାର ଯେଉଁଟା ଭଲ ହେଉଛି, ଜଣେ ଚାହିଁଲେ ମ୍ୟାଥ୍ ପ୍ରଥମେ କରିପାରିବ କିମ୍ବା ଜଣେ ପ୍ରଥମେ କମ୍ପ୍ୟୁଟର ପ୍ରିପେୟାର କରିବ। ତ ଏବେଠାରୁ ଷ୍ଟାର୍ଟ କରନ୍ତୁ, ଆଉ ଡେରି ନାହିଁ। ଡେଲି ଡେଲି ଆପଣ ଯେହେତୁ ଗୋଟେ ଗୋଲ୍ ରହିବା ଦରକାର ଲାଇଫ୍ରେ, SSC CGLଟା ଏତେ ମାନେ ଇଜି ଲେଭେଲ୍ ନୁହଁ, ଏଥିରେ ହାଇ ଲେଭେଲ୍ ପିଲା ଏକ୍ଜାମ୍ ସବୁ ଦେଉଛନ୍ତି, ଯେଉଁମାନେ ବଡ଼ ବଡ଼ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି। ଆଉ ଏଇଟା ଗ୍ରୁପ୍ ବି ପୋଷ୍ଟ ଗୁଡ଼ା। ତେଣୁ ଆମେ ଷ୍ଟାର୍ଟିଂ କରିବା ମ୍ୟାଥମେଟିକ୍ସ ବେସିକ୍ସରୁ, ଓଡ଼ିଆ ଗ୍ରାମାର ବେସିକ୍ସରୁ, ଇଂଲିଶ ଗ୍ରାମାର, କମ୍ପ୍ୟୁଟର ଆଉ ଆମର ଜିକେ କରେଣ୍ଟ ଆଫେୟାର। ଆଗକୁ ଟ୍ରାଏ କରିବା କମ୍ପ୍ୟୁଟର କ୍ଲାସେସ୍ ଆଣିବା ପାଇଁ, ମ୍ୟାଥମେଟିକ୍ସ ଆଣିବା ପାଇଁ, ଓଡ଼ିଆ ଗ୍ରାମାର ଆମେ ଡିସ୍କସ୍ କରିବା। ତ ଚ୍ୟାନେଲଟାକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବା ସହ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯାଇକି ଡାଉନଲୋଡ଼ କରିଦେବେ। Okay, thank you.